ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ଧାମ୍ୟं ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥମ୍। ଏ ରଜନୀ ଭାଉଜ, ଭାଉଜ ମ, ଶୁଣ ଟିକେ, ଶୁଣ। ମାଲୋ, ମୋ ପରିବାରକୁ ଘଣ୍ଟ ଘୋଡେଇ ରଖିଥିବୁ ଲୋ ମା।
ସୌଭାଗ୍ୟବତୀ।
ପୂଜା କରୁଥିଲି ପା, ଭକ୍ତି ଗୁଡା ଖାଲି ଗଦ ଗଦ ହେଇ ଝରି ପଡୁଥିଲା ତ ଶୁଣି ପାରିଲିନି ଟିକେ। ତମେ ଘରୁ ବାହାରକୁ ଆସନି ଜମା, ହେଲା? ଆସୁନ, ଆସ, ଘର ଆଡେ ଯାଇ କଥା ହେବା, ଆସ। ହଉ ହଉ, ଯାଉଛି ଯାଉଛି।
ରୂପ ହୋଇଥିବ ଲାବନ୍ଯବତି, ଗୁଣରେ ଲାଜୁକି ମଉନାବତୀ, ଇତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ରୂପ
କଣ କହୁଥିଲ ପରା, କହୁନା, କୁହ।
ଖତମ।
ଭାଉଜ, ତମେ ସକାଳୁ ସକାଳୁ ଶାଢୀ ପିନ୍ଧି ପେଟ ଦେଖେଇ ଲକ୍ଷ୍ମୀ ପ୍ରତିମା ପରି ମନ୍ତ୍ର ପଢି ଯୋଉ ପୂଜା କରୁନ, ଟୋକା ତ ଖାଲି ବାଇଆ ଆଉ। ଯା, ଏଇଟା କଣ ଗୋଟେ କହୁଛ ମ? ଭାଉଜ, ତମ ଯୋଗୁ ଟୋକା ମାନେ ଆମକୁ ଆଉ ଚାହୁଁନାହାନ୍ତି। ତମେ ଏତେ ସୁନ୍ଦର କେମିତି ହେଲ ମ?
ରୂପ ହୋଇଥିବ ଲାବନ୍ଯବତି, ଗୁଣରେ ଲାଜୁକି ମଉନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ।
ଭାଉଜ, କଣ ଲାଜେଇ ଗଲଣି ମ? ଆଜି ଆମର କିଛି ରୋଷେଇ ହେଇନି, କଣ କରିଛ ଟିକେ ଦଉନ।
Bye bye.
କିଛି ହେଇନି ଆଜି? ହଁ ହଁ, ଦଉଛି ଦଉଛି, ଏବେ ରୁହ, ନେଇକି ଯିବ, ଯାହାହେଲେ ଖାଇବା ଟିକେ ନେଇକି ଯିବ। ଏ ନିଅ, ଏରେ ନିଅ, ସବୁ ଖାଇଦବ ହେଲା, ନେଇଯା। ମୋର କେତେ ପ୍ରଶଂସା କରୁଛନ୍ତି, କେତେ ଭଲ ପାଉଛନ୍ତି ଲୋକମାନେ ମତେ। ଖାଇବାକୁ ଟିକେ ନଦେଲେ କଣ କହିବେ, ରଜନୀ ଭାଉଜ ଏତେ ଖରାପ।
हे प्रभु, हे प्रभु, हे हरि राम, प्रेमानंद, ये क्या हुआ?
ଖାଆନ୍ତୁ, ନଣନ୍ଦ ଗୁଡା ତ, ଖାଆନ୍ତୁ। ଯା, ବାଏ। ଭାଉଜକୁ ଖାଲି ଟିକେ ସୁନ୍ଦର ବୋଲି କହିଦେଲେ ତିନି ବେଳା ଖାଇବାକୁ ମିଳିଯିବ, ଆଉ କଣ ଦରକାର?